କେବଳ ସାଇ ସାଇ ଉଚ୍ଚାରଣରେ ହିଁ ମୁଁ ତୁମର ସବୁ କଷ୍ଟକୁ ଦୂର କରିଦେଇଥାଏ। ମୁଁ ଏ ସମାଧି ଭିତରେ ରହିକି ମଧ୍ୟ ମୋର ଭକ୍ତର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରିଥାଏ। ଯେତେବେଳେ ବି କିଛି ଦ୍ୱନ୍ଦ୍ୱରେ ରହୁଛ କି ମନରେ କିଛି ଦୁଶ୍ଚିନ୍ତା ରହୁଛି, ତାହେଲେ ଥରୁଟେ ମୋ ଆଖିକି ଚାହିଁବ, ତୁମ ଦୁଶ୍ଚିନ୍ତା ନିଶ୍ଚୟ ଦୂର ହେଇଯିବ। ମୁଁ କେବେ ହେଲେ ବି କାହାର ବିଶ୍ୱାସକୁ ଭାଙ୍ଗି ନଥାଏ। ମୁଁ ସର୍ବଦା ମୋର ଭକ୍ତର କଲ୍ୟାଣ ପାଇଁ ଚିନ୍ତିତ ଥାଏ। ତୁମକୁ ମୋ ଉପରେ ବିଶ୍ୱାସ ଆଉ ନିଜ ଉପରେ ବି ସେତିକି ବିଶ୍ୱାସ ରଖିବାକୁ ପଡ଼ିବ। ପରୋପକାରୀ ହୁଅ। ଅନ୍ନଦାନ ସବୁଠୁ ମହାନ ଦାନ ଅଟେ। ତେଣୁ ଯଦି ପାରିବ କିଛି ଅନ୍ନ ଦାନ କର, କିଛି ଭୋକିଲାଙ୍କୁ ଖାଇବାକୁ ଦିଅ, ଜୀବଜନ୍ତୁଙ୍କ ପ୍ରତି ଟିକେ ଦୃଷ୍ଟି ଦିଅ। ମୁଁ ସମସ୍ତଙ୍କ ମଧ୍ୟରେ ଥାଏ। ତୁମେ ମୋତେ ଯେଉଁଠାରେ ଖୋଜିବ ସେଇଠାରେ ତୁମେ ମୋତେ ପାଇବ। ମୋ ମନ୍ଦିରକୁ ଆସିବା ଦରକାର ନାହିଁ, ଭକ୍ତିରେ ଗୋଟେ ନମସ୍କାର ବି ମୁଁ ଗ୍ରହଣ କରିଥାଏ। ଯେତେବେଳେ ମୁଁ ଚାହିଁବି ତୁମେ ଆପେ ଆପେ ଟାଣି ହୋଇ ମୋ ପାଖକୁ ଆସିଯିବ। ମନରେ ଶ୍ରଦ୍ଧା ଆଉ ସବୁରି ରଖିଥିବ। କେବେ ବି ବିଚଳିତ ନ ହୋଇ ଶାନ୍ତ ମନରେ ସଚ୍ଚା ହୃଦୟରେ ନିଜ କର୍ମ କର। ତୁମକୁ ଯିଏ ଯେତେ ବି କହୁଥାଉ, ଯଦି ତୁମେ ସତ୍ ମାର୍ଗରେ ଥିବ ତ କେହି ବି ତୁମର କିଛି ବି କ୍ଷତି କରିପାରିବନି। ଆଉ ତୁମର ଏଇ ଭଲ କର୍ମ ହିଁ ତୁମକୁ ବହୁତ ଆଗକୁ ନେଇଯିବ। ସମୟକୁ ଅପେକ୍ଷା କର, ମୋ ଉପରେ ଭରସା ରଖ। ଆଗକୁ ତୁମ ସହ ଯାହା ବି ହେବ ବହୁତ ଭଲ ହେବ। ତୁମର କାମରେ ତୁମେ ନିଶ୍ଚିନ୍ତ ଉତ୍ତୀର୍ଣ୍ଣ ହେବ। ଖୁସିରେ ରୁହ।